ଭିଡ଼ିଓଟି ଆପଣ ପାଇଁ ଯଦି 6 ମିନିଟ୍ର ହେଉଛି, ତାହେଲେ ଆପଣମାନେ ଭାବନ୍ତୁନି ଯେ ୟା ଭିତରେ କିଛି ନଥିବ। ୟା ଭିତରେ ସବୁ ଜିନିଷ ଅଛି। ଆପଣମାନଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆପଣମାନଙ୍କର ସମୟ ଆଉ ପଇସା ବଞ୍ଚାଇବାର ମାଧ୍ୟମ ବି ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଆପଣମାନେ ସେଇଟା ଦେଖିକି ନିଜେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ଅନ୍ୟମାନଙ୍କୁ ସହିତ ସେୟାର କଲା ପରେ ସେମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ସେଇଟା ଆମେ ଆଜି ଦେଖିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଡେରି କରିବାନି, ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ଏଠି କିଛି ମୁଁ ଲେମ୍ବୁ ଫାଳେ ନେଇଛି ଆଉ କିଛି ଲବଙ୍ଗ, ଗୋଟା ଲବଙ୍ଗ ନେଇଛି। ତ ମୁଁ କ'ଣ କ'ଣ କରୁଛି, କ'ଣ ପାଇଁ କରୁଛି, ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ତ ଲେମ୍ବୁ ଆପଣମାନେ ଫାଳେ ନେଇଯାଆନ୍ତୁ ଆଉ ସେଥିରେ କ'ଣ କରନ୍ତୁ ନା, ଗୋଟା ଲବଙ୍ଗ ଆପଣମାନଙ୍କର ନିହାତି ଭାବରେ ଥିବ, ଏଟା କିଚେନରେ ସବୁବେଳେ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ 4ରୁ 5ଟି କ'ଣ କରିବେ ନା, ଏମିତି ଗୋଟା ସେଥିରେ ଆପଣମାନେ ଲଗେଇ ନିଅନ୍ତୁ। ତ ଲଗେଇ ସାରିଲା ପରେ ଆପଣମାନେ ଏଇଟା କ'ଣ କେମିତି ୟୁଜ୍ କରିବେ, ମୁଁ ସେଇଟା କହୁଛି ଆପଣମାନଙ୍କୁ। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏ ପହଞ୍ଚି ପାରିଛି। ତ ଚାଲନ୍ତୁ। ତ ଆପଣମାନଙ୍କର ତ ଯଦି ମଶା ଆଉ ମାଛିଙ୍କର ଉପଦ୍ରବ ଏଇ ବର୍ଷା ଦିନରେ ବଢ଼ିଯାଇଛି, ତାହେଲେ କିଚେନ୍ ହେଉ କି ଡ୍ରଇଂ ରୁମ୍ ହେଉ, ଯେଉଁଠି ବି ହେଉ, ଆପଣମାନେ ଦେଖୁଛନ୍ତି କି ଏଇ ଜାଗାଟାରେ କିଛି ଜିନିଷ, ଖାଇବା ଜିନିଷ ରଖିଦେଇଛନ୍ତି, ସେଠି ମଶା ଆଉ ମାଛି ହେଉଛନ୍ତି, ତାହେଲେ ଆପଣମାନେ ଏଇଟାକୁ ସେଠି ରଖିଦିଅନ୍ତୁ। ଲେମ୍ବୁ ଫାଳରେ ଲବଙ୍ଗ ଲଗାଇ ରଖିଦିଅନ୍ତୁ, ଯାହାଫଳରେ ନିହାତି ଭାବରେ ମଶା ମାଛି ଆପଣମାନଙ୍କ ଘରକୁ ଆସିବା ବନ୍ଦ କରିଦେବେ। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଚଷମା ସମସ୍ତଙ୍କ ଘରେ ତ ଆଜିକାଲି ବହୁତ ଲୋକ ୟୁଜ୍ କଲେଣି। ତ ଚଷମା ୟୁଜ୍ କଲା ପରେ ଆପଣମାନେ କ'ଣ କରନ୍ତି ନା, ଯେଉଁ ଖୋଳଟା ତା'ର ଥାଏ, କଭରଟା, ତ ତାକୁ ଏମିତି ଫୋପାଡ଼ି ଦିଅନ୍ତି। କିନ୍ତୁ ଏଇଟା ଏତେ ୟୁଜଫୁଲ୍ ଜିନିଷ, ଆପଣମାନଙ୍କୁ ବାହାରକୁ ଏଇ ଯେଉଁ କାମ ମୁଁ କହିବି ତା ପାଇଁ ସେପାରେଟ୍ କିଛି ଜିନିଷ କିଣିବାକୁ ପଡ଼େ। ତ ହଁ, ଆପଣମାନେ ଯଦି ବାହାରକୁ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତ କଇଁଚି ନେଇକି ଯିବା ପାଇଁ ଚାହୁଁଛନ୍ତି ସାଙ୍ଗରେ, ତ କଇଁଚି ତ ଦାଢ଼ୁଆ ହେଇଥାଏ, ମୁନିଆ ହେଇଥାଏ। ତ ଆପଣମାନେ ଯଦି କିଛି ଅଲଗା ଜିନିଷ ସହିତ ଆକୁ ନେଇକି ଯାଉଛନ୍ତି, ତାହେଲେ କ'ଣ ହେବ ନା, ଏଇ କଇଁଚିଟା ଆମର ଅଲଗା ଜିନିଷ ସହିତ ଫୋଡ଼ି ହେଇଯିବ କି କିଛି ହୋଲ୍ ବି ହେଇଯାଇପାରେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଘରେ ଯଦି ବି ଚଷମାର ଏମିତି କଭର୍ ରହିଯାଇଛି, ଆପଣମାନେ ତାକୁ ୟୁଜ୍ କରୁନାହାନ୍ତି, ସେଥିରେ କ'ଣ କରନ୍ତୁ ନା, କଇଁଚିକୁ ନେଇକି ଆପଣମାନେ ଯୁଆଡ଼େ ବି ସିଆଡ଼େ ଯାଇପାରିବେ, ଯାହାଫଳରେ କି ଆପଣମାନଙ୍କ ଜିନିଷ ବି ସେଫ୍ ରହିବ, ଆପଣମାନେ ବି ସେଫ୍ ରହିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଗୋଟେ ଷ୍ଟିଲ୍ ଟିଫିନ୍ ଉପରେ ଅଛି। ତ ଦେଖନ୍ତୁ, ଟିଫିନ୍ଟା ମୋର କିଚେନ୍ରେ ରହି ରହି ଜଙ୍କ ଖାଇଲା ଟାଇପ୍ର ହେଇଯାଇଛି ଆଉ କେତେ ଅସନା ବି ହେଇଯାଇଛି। ତ ବେଳେବେଳେ ଏମିତି ଜଙ୍କ ଖାଇଯାଏ ଆଉ ଏମିତି ଦାଗ ଲାଗିଯାଏ ବି, ମାନେ ତେଲ ହାତ ବାରମ୍ବାର ଯଦି ଆପଣମାନେ ହେଇକି ଷ୍ଟିଲ୍ ଜିନିଷକୁ ଧରୁଛନ୍ତି, ବହୁତ ଲୋକ ଷ୍ଟିଲ୍ ଡବାରେ ବି ରଖନ୍ତି ଜିନିଷ, ତ ସେଇଟା ଏତେ ଜୋରେ ଚିକଟା ହେଇଯାଏ ଯେ ଆମକୁ ଧରିବା ପାଇଁ ଭଲ ଲାଗେନି। ବେଳେବେଳେ ହାତରୁ ଖସିକି ଜିନିଷ ବି ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ତ ଦେଖନ୍ତୁ, ଆପଣମାନେ ଟିକେ ଟମାଟୋ ରସ ନେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ କେତେ କମ୍ ପରିମାଣରେ ଟମାଟୋ ରସ ନେଉଛି, 4-5 ଡ୍ରପ୍ ଖଣ୍ଡେ ହେବ। ତ ଟମାଟୋଟା ଆମର ବଢ଼ିଆ କ୍ଲିନିଂ ଏଜେଣ୍ଟ, ଲେମ୍ବୁ ସହିତ ଆହୁରି ବଢ଼ିଆ କାମ କରିବ। ତ ଆପଣମାନଙ୍କୁ ସେପାରେଟ୍ ଅଲଗା କିଛି ଜିନିଷ କିଣିକି ଆଣିକି ଚିକଟା ଛଡ଼ାଇବା ପାଇଁ ଆପଣମାନଙ୍କୁ ପଡ଼ିବନି। ତ ଯଦି ନଷ୍ଟ ହେଇଯାଇଥିବା ଲେମ୍ବୁ ଆପଣମାନଙ୍କ ଫ୍ରିଜ୍ରେ ପଡ଼ିଛି, ଆପଣମାନେ କହିବେ କି ସାବୁନ ଆଉ ସର୍ଫରେ ତ ନିହାତି ହେବ, କିନ୍ତୁ ଯଦି ନଷ୍ଟ ହେଇଯାଇଛି କିଛି ଜିନିଷ, ଟମାଟୋ ଆପଣମାନଙ୍କ ଲେମ୍ବୁ, ତାହେଲେ ଆପଣମାନେ ଘଷିକି ଆକୁ ନିହାତି ଭାବରେ ବଢ଼ିଆ ସେ ପୁରା କ୍ଲିନ୍ କରିପାରିବେ। ଆପଣମାନେ ନିଜେ ଟ୍ରାଏ କଲା ପରେ ହିଁ ଜାଣିବେ। ତ ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଥରେ ଆପଣମାନେ ସଫା କରନ୍ତୁ, ଆପଣମାନେ ତ ନିହାତି ଦେଖିପାରୁଥିବେ ରେଜଲ୍ଟଟା। ତ ମୁଁ ଏଠି ଧୋଇଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏମିତି ଘଷିକି କିଛି ସମୟ ପାଇଁ ରଖିନେବେ, ତାପରେ ନର୍ମାଲ୍ ପାଣିରେ ତାକୁ ଧୋଇ ପାରନ୍ତି କି ସର୍ଫ କି ସାବୁନ ଦେଇକିନା ବି ଧୋଇ ପାରନ୍ତି। ତ ଦେଖନ୍ତୁ, କେତେ ଛୋଟ ଜିନିଷ ଯେଉଁଟାକି ଆମେ ଫୋପାଡ଼ି ଦେଉଛେ, ଲେମ୍ବୁ ଆଉ ଟମାଟୋ ଯଦି ନଷ୍ଟ ହେଇଯାଇଛି ଫ୍ରିଜ୍ରେ ରହିକିନା, ତ ଏଇ ଶୁଖିଲା କି ଆଉ ସଢ଼ା ଲେମ୍ବୁକୁ ନେଇକି ଆପଣମାନେ ନିହାତି ଭାବରେ ଆପଣମାନଙ୍କ ବାସନ କ୍ଲିନ୍ କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ଟିପ୍ସଟି ଭଲ ଲାଗିଛି ମୋତେ, ତ କମେଣ୍ଟ ସେକ୍ସନ୍ ଆପଣମାନେ ଜଣେଇବେ, ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ, ଯେଉଁଟାକି ଆମର ଗ୍ରାଇଣ୍ଡର ଜାର୍ ଉପରେ ଅଛି। ତ ଗ୍ରାଇଣ୍ଡରରେ ଆମେ ଲୁଣର ୟୁଜ୍ଟା କେମିତି କ'ଣ କରିବା? ତ ଗ୍ରାଇଣ୍ଡର ଜାର୍ ଆମେ ଦିନକୁ 3-4 ଥର ନିହାତି ଭାବରେ ୟୁଜ୍ କରିଥାଉ। ତ ବେଶୀ ୟୁଜ୍ କରିବା ଦ୍ୱାରା କି ଅଧିକ ଦିନ ହେଲା ପରେ ତା ବ୍ଲେଡ଼୍ ଖରାପ ହେଇଯାଏ, ଆଉ ଦୋକାନକୁ ନେଲା ପରେ ଦୋକାନୀ କୁହେ ଆମକୁ କି ଆମେ ବ୍ଲେଡ଼୍ଟାକୁ ଚେଞ୍ଜ କରିବା। ତ ସେମିତି ଜମା ବି କରନ୍ତୁନି। ଆପଣମାନଙ୍କ ବ୍ଲେଡ଼୍ ଯଦି ଦାଢ଼ କମିଯାଇଛି ଗ୍ରାଇଣ୍ଡର ଜାର୍ର, ତାହେଲେ ଆପଣମାନେ ମାର୍କେଟ ନେଇକି ଜମା ବି ଯାଆନ୍ତୁନି। 2-3 ଚାମଚ ଲୁଣ ନର୍ମାଲି ଆପଣମାନେ ଯେଉଁଟା ଖାଉଛନ୍ତି ଘରେ, ତ ତାକୁ ନେଇଯାଆନ୍ତୁ। ତ ତାକୁ ନେଇକି କ'ଣ କରିବେ ନା, ମାନେ ଗ୍ରାଇଣ୍ଡିଙ୍ଗ 3-4 ଥର କରିନେବେ। କରିନେବା ଦ୍ୱାରା କ'ଣ ହେବ ନା, ଆପଣମାନେ ଯଦି ୱିକଲି ଥରେ ଦୁଇଥର କରିଦେଉଛନ୍ତି ଏମିତି ଲୁଣକୁ ଗ୍ରାଇଣ୍ଡିଙ୍ଗ, ତାହେଲେ ଆପଣମାନଙ୍କ ବ୍ଲେଡ଼୍ ଜମା ବି ନଷ୍ଟ ହେବନି। ଯଦି କିଛି ବ୍ୟାଡ଼୍ ସ୍ମେଲ୍ ଅଛି ୟା ଭିତରେ, ତ ନିହାତି ଭାବରେ ଦୂର ହେଇଯିବ।
ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କେବଳ କହୁନି, କରିକି ବି ଗ୍ରାଇଣ୍ଡିଙ୍ଗ କରିକିନା ବି ଦେଖାଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଏହାଦ୍ୱାରା ଆପଣମାନଙ୍କ ବ୍ଲେଡ଼ଟା ପୁରା ଠିକ୍ ହେଇଯିବ। ଆପଣମାନେ ବିଲିଭ୍ ବି କରିବେନି, ନିହାତି ଭାବରେ ଦାଢ଼ ହେଇଯିବ। ଆପଣମାନେ ଯଦି ଭଲସେ ଗ୍ରାଇଣ୍ଡିଙ୍ଗ ହେଉନି କି ବ୍ୟାଡ୍ ସ୍ମେଲ୍ ସବୁବେଳେ ରହୁଛି, ତାହେଲେ ନିହାତି ଭାବରେ ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ତ ଏବେ ତ ଆପଣମାନେ ଜାଣିପାରିଥିବେ ଯେ ଗ୍ରାଇଣ୍ଡରରେ ଆମର ଲୁଣଟା କେମିତି କ'ଣ ଆମେ ୟୁଜ୍ କଲେ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ମାନେ ବେନିଫିଟ୍ସ ହେବ ଆଉ ଆପଣମାନେ ନିହାତି ଭାବରେ ଟ୍ରାଏ ବି କରନ୍ତୁ। ତ ଟ୍ରାଏ କରି କେଉଁ ଟିପ୍ସଟା କେମିତି କ'ଣ କାମ ଦେଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ମୋର ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଜଣାନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ନିଜ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ଜଣାନ୍ତୁ, ଯାହାଫଳରେ ସେମାନେ ବି କିଛି ବେନିଫିଟ୍ସ ପାଇପାରିବେ। ଆମେ ଏକା ତ ବେନିଫିଟ୍ସ ପାଇଲେ ହେବନି ନା, ତ ସେଥିପାଇଁ ସମସ୍ତଙ୍କୁ ବି ଜଣାନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ ଫାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।